ଲିକୁ ସାହୁଙ୍କ ଆକ୍ରମଣ ଘଟଣା ଉପରେ ରାଜ୍ୟ ରାଜନୀତି ପୁରା ସରଗରମ। ଏ ଘଟଣା ଉପରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଯଦି ଦେଖିବା, ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ହୋଇଥିଲା। ଏ ଆକ୍ରମଣ ଘଟଣାରେ ବିଜୁ ଜନତା ଦଳର ବରିଷ୍ଠ ନେତା, ପାୱାରଫୁଲ ନେତା ବବି ଦାସଙ୍କ ଭାଇ ଭବ ଦାସଙ୍କୁ ପୁଲିସ ଉଠାଇ ନେଇଛି। ତେବେ ଏ ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଆଉ ଏହାରି ଭିତରେ ପ୍ରମିଳା ମଲ୍ଲିକ, ବିଜେଡିର ବିଧାୟିକା, ସିଧାସଳଖ ଭାବେ ଲିକୁ ସାହୁଙ୍କୁ ପ୍ରଶ୍ନ କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି କି ରାତି ଅଧିକରେ ବିଧାୟକ କଳାକାରରେ ଯାଉଥିଲେ କାହିଁକି ଏବଂ ସେଠାରେ ତାଙ୍କର କାମ କ'ଣ? ଏମିତି ଅନେକ ପ୍ରଶ୍ନ ସେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରମିଳା ମଲ୍ଲିକ ଲିକୁ ସାହୁଙ୍କୁ କେଉଁ ପ୍ରଶ୍ନ କରିଛନ୍ତି ଏବଂ ଏ ଘଟଣାର ମୋଡ଼ କୁଆଡ଼େ ଯାଉଛି, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ମନ୍ଥର ଗତିରେ ଚାଲିଥିବା ବିରଜା ପ୍ରକଳ୍ପକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ କାହିଁକି ଗସ୍ତ କରିଥିଲେ ଧର୍ମଶାଳା ବିଧାୟକ? ଏତେ ଲୋକଙ୍କୁ ଠେଙ୍ଗା ଧରାଇ କାହିଁକି ବିଧାୟକ ଯାଜପୁର ନେଇଥିଲେ ବୋଲି ଆଜି ପ୍ରଶ୍ନ କରିଛି ବିଜେଡି। ସେଦିନର ଘଟଣାରେ ବିଜେଡି ଲୋକ ଗିରଫ ହେଲେ, ମାତ୍ର ବିଧାୟକଙ୍କ ଲୋକ କାହିଁକି ଗିରଫ ହେଲେନି ବୋଲି ଦଳ ପ୍ରଶ୍ନ କରିଛି। ପୁଲିସ ଠିକ୍ଠାକ୍ ନ୍ୟାୟ କରୁନି ବୋଲି କହିଛି ବିଜେଡି। ଧର୍ମଶାଳା ବିଧାୟକ ଗୋଟିଏ ବାଇଟ୍ରେ କହିଥିଲେ ଯେ ଚାନ୍ଦା ନିଅନ୍ତି ବୋଲି। ସେ ରାତିରେ ଡିଡିଏମ୍ ଅଫିସକୁ କାହିଁକି ଯାଇଥିଲେ? ଲୋକ ଯଦି ବାଡ଼େଇଲେ ଦାଗ କୁଆଡ଼େ ଗଲା? ବେକରେ ଗାମୁଛା ପଡ଼ିନି, ସୁନା ଚେନ୍ କେମିତି ଚୋରି ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। ମାର୍କେଟ କେମିତି କାର୍ଯ୍ୟକାରୀ ହେବ, ହାଟ କେମିତି ଚାଲିବ, ଏସବୁ ପ୍ରସଙ୍ଗ ନେଇ ଭବପ୍ରସାଦ ଦାସ ନେତୃତ୍ୱ ନେଇ ପ୍ରଶାସନକୁ ଜଣାଇବା ପାଇଁ ଯାଇଥିଲେ। ହେଲେ ଭବପ୍ରସାଦ ଦାସଙ୍କୁ ଯେଉଁପରି ଯାଜପୁର ପୁଲିସ ପକ୍ଷରୁ ଗିରଫ କରାଯାଇଛି, ତାହା ନିନ୍ଦନୀୟ। ବିଜେପି ଆସିବା ଦିନଠୁ ଆଇନ ଶୃଙ୍ଖଳା ବିଗୁଡ଼ୁଛି। ଭଦ୍ରକ, ବାଲେଶ୍ୱରରେ ଦଙ୍ଗା ହେଲା, ସଂଖ୍ୟାଲଘୁ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ନାରୀ ନିର୍ଯାତନା, ଚୋରି, ହିଂସା ରୋକିବାକୁ ପଦକ୍ଷେପ ନାହିଁ।
ଓଡ଼ିଶା ପ୍ରଦେଶରେ
ବିଜେଡି ଲୋକଙ୍କୁ ହଇରାଣ କରାଯାଉଛି। ବିଜେପି କର୍ମୀଙ୍କ କେସ୍ ଜରିଆରେ ବିଜେଡି ନେତାଙ୍କୁ ହଇରାଣ କରୁଛି ପୋଲିସ। କୁଚିଣ୍ଡା, ନୀଳଗିରି, ବଙ୍ଗୋମୁଣ୍ଡା, କଟକ ଆଦିର ଘଟଣା ଏହାର ଉଦାହରଣ। ପୁଲିସ ବିଜେପିର ସରକାରୀ ଗୁଣ୍ଡା ଭାବେ କାମ କରୁଛି। ସେପଟେ ପୁରା ଘଟଣାରେ ବିବାଦୀୟ କୁହାଯାଉଥିବା ଭବପ୍ରସାଦ ଦାସ ଓରଫ ଲଲ ଏବେ ଲୋକଙ୍କ ଗହଣରେ ହିରୋ ହେବାକୁ ବସିଲେଣି। ତାଙ୍କୁ ଗିରଫ କରାଯିବା ପରେ କୋର୍ଟ ତାଙ୍କୁ ଜାମିନ ଦେଉଥିବା ବେଳେ ଏହାକୁ ପ୍ରତ୍ୟାଖ୍ୟାନ କରି ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ଲଲ। ଯେଉଁଦିନ ପର୍ଯ୍ୟନ୍ତ ନିରୀହ ଯାଜପୁର ଲୋକେ ଜେଲରେ ରହିବେ, ସେହିଦିନ ପର୍ଯ୍ୟନ୍ତ ସେ ଜାମିନରେ ଯିବେ ନାହିଁ, ବରଂ ଜେଲରେ ରହିବେ ବୋଲି କହି ଲୋକଙ୍କ ଗହଣରେ ହିରୋ ପାଲଟି ଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଲୋକେ କାହାକୁ ଗ୍ରହଣ କରୁଛନ୍ତି। ଯଦି ପ୍ରକୃତରେ ଲିକୁ ଏଭଳି ଗେମ୍ ଖେଳିଥାନ୍ତି, ତେବେ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।